ଏଇ ମୁଇଁ ଆପଣମାନଙ୍କୁ ଚାଷରେ ନାଇଟ୍ରୋଜେନର ପ୍ରୟୋଗ କେନ୍ତା ହିସାବେ କଲେ ଭଲ୍ ହେବା ଯେ ସେ ଜିନିଷଟା ମୁଇଁ ଆପଣମାନଙ୍କୁ ବତାମି। କେଁସି ନାଇଟ୍ରୋଜେନ ଗୁଟେ ଏନ୍ତା ଗୁଟେ ସାରଟେ ଯେ କେଁସି ଆମର ଗଛରେ ଯଦି ଅତକା ହେଇଗଲା ବୋଇଲେ କେଁସି ଆମର ଗଛଟା କଅଁଳ ହେଇଯାଏସି, ଯେନ୍ଥିର୍ ଲାଗି ଆମର ଗଛଟା ଦୁର୍ବଳିଆ, ୱିକ୍ ବି ହେଇଯାଏସି। ତ ସେଥିର୍ଲାଗି କେଁସି ଆମର ରୋଗ ହେଲା କି କୀଟ ହେଲା, କେଁସି ଇଜିଲି ଆଟାକ୍ କରିଦେସନ୍ ଆଉ ଆମର ଚାଷକେ ପୁରା ନୁକସାନ କରିଦେସନ୍। ତ ସେଥିର୍ଲାଗି ଆପଣମାନେ ନାଇଟ୍ରୋଜେନ ପରସେଣ୍ଟେଜକେ ଜାନବାରଟା ଆମର ଗଛରେ ବହୁତ ଜରୁରୀ ହେ। ତ ସେଥିର୍ଲାଗି ଦେଖ, ନାଇଟ୍ରୋଜେନ ହୁଏତ ଆମର ଦେଖ ଜମିରେ ବି ଥାଇପାରେ ଅଧିକା, କି ଯଦି ପାଏନ୍ ଯଦି ବର୍ଷା ହଉଛେ ବୋଲେ ସେ କେଁସି ପାଏନ୍ରେ ବି ନାଇଟ୍ରୋଜେନ ପରସେଣ୍ଟଟା ଅଧିକା ଥିସି, ସେଥିର୍ଲାଗି ଗଛ କଅଁଳ ହେଇଯାଏସି। ତ ଏନ୍ତା ହିସାବେ ଆପଣମାନେ ଧ୍ୟାନ କରିପାରବେ ଆପଣମାନେ ଗଛର ଯେନ୍ ତାର ଉପର ଆଡ଼େ ଯେନ୍ ଡେହିଁ ଯେନ୍ ଥିସି, ସୁଟ୍ ଯେନ୍ ଥିସି, ତାର ଇଣ୍ଟରନୋଡର ଲେନ୍ଥକେ ଦେଖିକରି ଆପଣମାନେ ଜାନିପାରବେ ଯେ ଗଛରେ ନାଇଟ୍ରୋଜେନ ପରସେଣ୍ଟ କେତେ ଅଛି। ଯଦି ଆପଣମାନଙ୍କର ଗଛରେ ଯଦି ଉପର ଆଡ଼େ ଡେହିରେ ଯଦି ଇଣ୍ଟରନୋଡ ଯଦି ଲମ୍ବା ଲମ୍ବା ଯଦି ମାରୁଛି ବୋଲେ, ତ ଆପଣମାନେ ଏଇଟାକେ ଦେଖିକରି ଜାନିପାରବେ ଯେ କିନି ଆପଣମାନଙ୍କର ଗଛରେ ନାଇଟ୍ରୋଜେନ ପରସେଣ୍ଟଟା ଅଧିକା ଅଛି। ଯଦି ଆପଣମାନଙ୍କର ଗଛରେ ଯଦି ଇଣ୍ଟରନୋଡର ଲମ୍ବା ଯଦି ଛୋଟ ଛୋଟ ଯଦି ଆସିଛି ବୋଲେ, ଆପଣମାନଙ୍କର ଗଛ ଯଦି ଭଲସେ ବଢ଼ି ନି ପାରବାର ବୋଲେ ନାଇଟ୍ରୋଜେନ ପରସେଣ୍ଟ କମ୍ ଅଛି। ତ ଆପଣମାନେ ଏନ୍ତା ହିସାବେ ଆପଣମାନେ ଧ୍ୟାନ ଦେଇକରି ଇଣ୍ଟରନୋଡର ତାର ଲମ୍ବାକେ ମିଡିୟମ ରଖିକରି ଆପଣମାନେ ଗଛ ଯେନ୍ ଆମର ଯେନ୍ ଅଧିକ ମାତ୍ରାରେ ଯେନ୍ କଅଁଲକେ ବି ଆପଣମାନେ ଧ୍ୟାନ ଦେଇକରି ଜାନିପାରବେ ଯେ ଆପଣମାନଙ୍କର ଗଛରେ ନାଇଟ୍ରୋଜେନ ପରସେଣ୍ଟଟା କେତେ ଅଛି। ତ ଏତ୍କି ଥିଲା ଆମର ଇନଫରମେସନ। ଇନଫରମେସନ ଯଦି ଆପଣମାନଙ୍କୁ ଭଲ୍ ଲାଗିଛି ବୋଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରବାଟା ନି ଭୁଲବେ। ଫେର୍ ଗୁଟେ ଏନ୍ତା ଭିଡ଼ିଓରେ ମୁଇଁ ବହୁତ ଜଲ୍ଦି ଆସୁଛେ। ନମସ୍କାର, ରହିଲି।